Hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ଟ୍ରେନରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ପାଇଁ ବଢ଼ିଲା ଚିନ୍ତାର ବିଷୟ। ବଢ଼ିବାକୁ ଯାଉଛି ଟ୍ରେନ୍ ଭଡ଼ା। ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଜୁଲାଇ 1ରୁ ଏସବୁ ବଢ଼ିବାକୁ ଯାଉଛି ଟ୍ରେନ୍ ଭଡ଼ାର ଦର। ତ ହଁ ଫ୍ରେଣ୍ଡସ୍, ଯଦି ଆପଣ ଟ୍ରେନରେ ଯାତ୍ରାଯାତ୍ରୀ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଝଟକା ଦେଲା ଭଳି ଖବର। କାରଣ ଭାରତୀୟ ରେଳ ବହୁ ବର୍ଷ ପରେ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ର ଭଡ଼ା ବୃଦ୍ଧି କରିବାକୁ ଯାଉଛି। ତ ଏହା ମଧ୍ୟ ଜୁଲାଇ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ, ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ପ୍ରତି କିଲୋମିଟରରେ 1 ପଇସା ଲେଖାଏଁ ଅଧିକ ଭଡ଼ା ଦେବାକୁ ପଡ଼ିବ ବୋଲି ଅପଡ଼େଟ୍ ଆସିଛି। ତ ଆଉ ଥରେ ଶୁଣି ରଖନ୍ତୁ। ତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପ୍ରତି କିଲୋମିଟର ହିସାବରେ 1 ପଇସା ଲେଖାଏଁ ଅଧିକ ଭଡ଼ା ଦେବାକୁ ପଡ଼ିବ ବୋଲି ଅପଡ଼େଟ୍ ଆସିଛି। ତ ରେଳବାଇ ଅଧିକାରୀ ଆହୁରି ସୂଚନା ମଧ୍ୟ ଦେଇଛନ୍ତି ଯେ ନୂତନ ଭଡ଼ା ଯାତ୍ରୀଙ୍କ ପକେଟ୍ ଉପରେ କୌଣସି ଭାରୀ ପ୍ରଭାବ ପକାଇବେ ନାହିଁ ସରକାର। ସେ ସ୍ପଷ୍ଟ କରି କହିଛନ୍ତି ଯେ ଉପନଗରୀୟ ଟ୍ରେନ୍ ବା ଲୋକାଲ୍ ଟ୍ରେନ୍ର ଭଡ଼ା କିମ୍ବା ମାସିକ ସିଜନ୍ ଟ୍ରେନ୍ ବା ଏମ୍ଏସ୍ଟିର ମୂଲ୍ୟରେ କୌଣସି ବୃଦ୍ଧି ହେବ ନାହିଁ। ଅର୍ଥାତ୍ ଯେଉଁମାନେ ପ୍ରତିଦିନ ସ୍ଥାନୀୟ ଟ୍ରେନରେ ଅଫିସ୍ କିମ୍ବା କାମ କରିବାକୁ ଯାଆନ୍ତି, ସେମାନଙ୍କୁ କିଛି ବି ଟଙ୍କାଏ ଅଧିକ ଦେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଯଦି ଜଣେ ପାସେଞ୍ଜର 500 କିଲୋମିଟର ଭିତରେ ଯାତାୟାତ କରୁଛନ୍ତି, ତ ସେମାନଙ୍କ ପାଇଁ ଟଙ୍କାଟିଏ ବି ଲାଗିବ ନାହିଁ ଅଧିକ ଟଙ୍କା। କିନ୍ତୁ ଜଣେ ଯାତ୍ରୀ ଯଦି 500 କିଲୋମିଟରରୁ ଅଧିକ ଯାତ୍ରା କରନ୍ତି ଏବଂ ସାଧାରଣ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରନ୍ତି, ତେବେ ସେଥିପାଇଁ ରେଳବାଇ ପ୍ରତି କିଲୋମିଟରରେ କେବଳ ଅଧ ପଇସା ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଯଦି ଆପଣ 600 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ମୋଟ ବର୍ଦ୍ଧିତ ଭଡ଼ା କେବଳ 50 ପଇସା ହେବ। ଯଦି ଆପଣ 500 କିଲୋମିଟରରୁ ଅଧିକ ଯାଉଛନ୍ତି, ତ ଆପଣଙ୍କୁ 50 ପଇସା ବା ଗୋଟେ ଟଙ୍କାରୁ ବି 50% କମ୍ର ଭଡ଼ା ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଛୋଟ ଅପଡ଼େଟ୍। ଯଦି ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଦେଖା ପୁଣି ଏକ ନୂଆ ଭିଡ଼ିଓରେ।